କୋଉଠି ଅଳିଆ ଅଛି ବିଜେପିରେ, ବିଜେଡିରେ?
କଥା କହିବାରେ ମାହିର ଭର୍ତ୍ତୃହରି ମହତାବ। ଆଉ କଥା କଥାରେ କହିଥିଲେ ଅଳିଆ କଥା ଆଉ ଜେଲ୍ କୋଠରୀ ସଂଖ୍ୟା ବଢ଼େଇବା କଥା। ତେବେ ଟାର୍ଗେଟ ଥିଲା କାହା ଆଡ଼କୁ?
ଯୁଆଡ଼େ ହାତ ଆଖି ପକେଇଦବ, ଯୁଆଡ଼େ ହାତ ମାରିଦବ, ସିଆଡ଼େ ଅଳିଆ। ସେ ଅଳିଆକୁ ଆଗ ସଫା କରିବେ। ଅଳିଆର ତ ଆରମ୍ଭ ଏଇଠୁ ହେଇଥିଲା।
ପ୍ରଥମେ ବିଜେଡିରେ ଥିଲେ ଏବଂ ଏହାପରେ ବିଜେପି ଏବଂ ଏବେ ସାଂସଦ ବି ହୋଇସାରିଛନ୍ତି। ତେବେ ସପ୍ତମ ଥର ସାଂସଦ ହୋଇଛନ୍ତି ଭର୍ତ୍ତୃହରି ମହତାବ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଏଇ ଗୋଟିଏ ପଦ କଥା, ଅଳିଆ ସଫା ହେବ। ଆଉ ଏହି ମନ୍ତବ୍ୟ ପରେ ରାଜ୍ୟସଭା ସାଂସଦ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ବି କହିଛନ୍ତି କିଛି ଏଭଳି କଥା।
ମୁଁ ତ ସେୟା ପ୍ରଶ୍ନ ପଚାରୁଛି କି ଅଳିଆ କ'ଣ, କୋଉଠି ଅଳିଆ ଅଛି ବିଜେପିରେ, ବିଜେଡିରେ, ଓଡ଼ିଶାରେ, କଂଗ୍ରେସରେ କୋଉଠି ଅଳିଆ ଅଛି? ସେଇଟା ସେ କହିଲେ, ସ୍ପଷ୍ଟ କଲେ।
ସେ କହିଛନ୍ତି 24 ବର୍ଷରେ ପ୍ରବଳ ଓଡ଼ିଶା ସାରା ଅଳିଆ ହେଇଛି ବୋଲି।
26 ବର୍ଷରୁ ସିଏ 26 ବର୍ଷ ଯାକ, 24 ବର୍ଷରୁ 24 ବର୍ଷ ଯାକ ସେ ସାଂସଦ ଥିଲେ ବିଜୁ ଜନତା ଦଳର। ସେତେବେଳେ କହିଲେନି, ସେତେବେଳେ କହିଲେନି।
ଭର୍ତ୍ତୃହରି ସ୍ପଷ୍ଟ କରନ୍ତୁ ଯେ ଅଳିଆ କିଏ ଆଉ ତାଙ୍କ ଦଳରେ ଅଳିଆ ଅଛନ୍ତି ନା ଆମ ଦଳରେ ଅଳିଆ ଅଛନ୍ତି ବୋଲି ଦେବାଶିଷ କହିଛନ୍ତି। ଏବଂ ଏହା ସହିତ ଅଳିଆ କିଏ ବୋଲି ସେ ଯଦି ସ୍ପଷ୍ଟ କରି କହିଥାନ୍ତେ, ତେବେ ଭଲ ହୋଇଥାନ୍ତା। ତେବେ ଭର୍ତ୍ତୃହରି କେବଳ ସେତିକି କହିନଥିଲେ, ଏହା ସହିତ ମଧ୍ୟ କହିଛନ୍ତି ଯେ ଜେଲରେ କୋଠରୀ ସଂଖ୍ୟା କିଛି ଅଧିକ କରିବା ପାଇଁ। ତେବେ ଏହା କାହା ଉଦ୍ଦେଶ୍ୟରେ ଥିଲା, ତାହା ବି ପ୍ରଶ୍ନ କରିଛନ୍ତି ଦେବାଶିଷ।
ନାଇଁ, ଅଳିଆ ମୁଁ ତ କହିସାରିଲିଣି କି ଅଳିଆ ତ ସେ ଶାସନ ଗାଦିରେ ବସିଛନ୍ତି ଶାସକ ଦଳ ଏବଂ ତାଙ୍କ କର୍ତ୍ତବ୍ୟ ହେଉଛି କି ଯେଉଁଠି ସେ ଯେଉଁ ଅଳିଆ ବୋଲି ସେ କହୁଛନ୍ତି, କରପସନ୍ ହଉ କି ଆଉ ଯେଉଁ କୌଣସି ବାବଦରେ, ସେଇଟା ତ ତାଙ୍କ ହାତରେ ପାୱାର ଅଛି, ସେ କରାନ୍ତୁ। ଜେଲରେ ଆହୁରି ସେଲ୍ ବୃଦ୍ଧି ପାଉ, ଲୋକ ଯିଏ କରିଛି ସେ ଯାଉ ଜେଲକୁ, ମୋର ସେଥିରେ କିଛି କହିବାର ନାହିଁ।
ତେବେ ଦଳ ପରିବର୍ତ୍ତନ କରିଛନ୍ତି ଭର୍ତ୍ତୃହରି ଏବଂ ସେଥିପାଇଁ ଏବେ ଅଳିଆ କଥା କହୁଛନ୍ତି ବୋଲି ଦେବାଶିଷ କହିଛନ୍ତି। ଯଦି ଅଳିଆ ଆଳରେ କୌଣସି ଦୁର୍ନୀତି ନେଇ ସେ ଅଭିଯୋଗ କହୁଥିବେ, ତେବେ କେନ୍ଦ୍ରରେ ଏବଂ ରାଜ୍ୟରେ ତାଙ୍କ ସରକାର ଅଛି, ତଦନ୍ତକାରୀ ସଂସ୍ଥାକୁ ଲଗେଇ ଅଳିଆକୁ ଜେଲରେ ପୁରାନ୍ତୁ ବୋଲି କହି ଭର୍ତ୍ତୃହରି ପୂର୍ବରୁ ବିଜେଡିରୁ ସାଂସଦ ହୋଇଥିଲେ ଏବଂ ବିଜେପିରୁ ବି ଏବେ ସାଂସଦ ହୋଇଛନ୍ତି। ତେବେ ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରି ମହାନଦୀ ପ୍ରସଙ୍ଗ ସଂସଦରେ ଉଠାନ୍ତୁ ଏବଂ ଟ୍ରିପଲ ଇଞ୍ଜିନ୍ ସରକାର ଅଛି ଛତିଶଗଡ଼ରେ, ଓଡ଼ିଶାରେ ଏବଂ କେନ୍ଦ୍ରରେ। ତେବେ ଯଦି ଏଠି ଏଭଳି ଅଛି, ତେବେ କାହିଁକି ମହାନଦୀ ଜଳ ସମସ୍ୟା ସମାଧାନ ହେଉନାହିଁ, ଏନେଇ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ତେବେ ମାହାଙ୍ଗାରେ ଆୟୋଜିତ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅଳିଆ ହଟିବ ଏବଂ ବହୁତ ଲୋକ ଜେଲ୍ ଯିବେ ବୋଲି କହିଥିଲେ ଭର୍ତ୍ତୃହରି ମହତାବ।
ସେଠି ସେ ଅଳିଆ କହିନାହାନ୍ତି, ଅଳିଆ କହିଛନ୍ତି ମାନେ ଅଳିଆ ମାନେ ଆମେ ଯେଉଁ ଅଳିଆକୁ ବର୍ଜ୍ୟବସ୍ତୁ କହୁଛୁ ତାକୁ ସେ କହିନାହାନ୍ତି, କାରଣ ସେଇଟା ହେଲେ ବିଏମ୍ସି କି ମ୍ୟୁନିସିପାଲିଟି ସେ ଦାୟିତ୍ୱ ନେଇଥାନ୍ତା। ତେଣୁ ଯେତେବେଳେ ଜେଲ୍ ଯିବା କଥା କହିଛନ୍ତି, ଅଳିଆ ମାନେ ପଲିଟିକାଲ ଅଳିଆ କିଏ, ଯେଉଁମାନେ ବିଜୁ ଜନତା ଦଳର ନେତାଙ୍କୁ ସିଧାସଳଖ ଭାବରେ ସେ ଟାର୍ଗେଟ୍ କରିକି ଅଳିଆ ବୋଲି କହିଛନ୍ତି। ଯେମିତି ଏକଥା ମଧ୍ୟ ସିଧାସଳଖ ଭାବରେ କହିଛନ୍ତି, ଖାଲି ରତ୍ନଭଣ୍ଡାର ନୁହେଁ, ଆପଣ ଦେଖିବେ ଖାଲି ସେ ନୁହେଁ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ମନ୍ତବ୍ୟ ଦେଇଛନ୍ତି ଯେ ମାହାଙ୍ଗା ଅଞ୍ଚଳରେ ଅନେକ ଅଳିଆ ରହିଯାଇଥିଲା। ଆଉ ନିଶ୍ଚିତ ଭାବରେ ସେ ପ୍ରତାପ ଜେନାଙ୍କୁ ହିଁ ଟାର୍ଗେଟ୍ କରାଯାଇଛି। ଅଳିଆ ଗୁଡ଼ାକୁ ଆଗାମୀ ଦିନରେ ସଫା କରାଯିବ ଏବଂ ଖାଲି ମାହାଙ୍ଗାରେ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ଏଭଳି ଯେଉଁ ଅଳିଆ ରହିଛି ଆମେ ତାକୁ ସଫା କରିବୁ। ଏବଂ ଭର୍ତ୍ତୃହରି ମହତାବ ଯେହେତୁ ଗୋଟେ ବାକ୍ସ୍ପୋଟରେ ମାହିର, କଥାକୁ ମଞ୍ଜେଇକି କହିବାରେ ତାଙ୍କର ଗୋଟେ ଢଙ୍ଗ ରହିଛି, ତେଣୁ ସେ ଢଙ୍ଗରେ ସେ କହିଦେଇଛନ୍ତି ଯେ ଜେଲ୍ ବିଭାଗରେ କୋଠରୀ ସଂଖ୍ୟା ବଢ଼ିବା ଦରକାର।
ତେବେ ଦେଖିବାକୁ ବାକି ରହିଲା କଥା ପ୍ରସଙ୍ଗରେ କଥାର ବାଟୁଳି ମାରୁଥିବା ଭର୍ତ୍ତୃହରି ମହତାବଙ୍କ କଥା କେତେ ସିରିୟସଲି ନେଉଛି ମୋହନ ସରକାର ଆଉ ପୁରୁଣା ଫାଇଲ ଖୋଲୁଛି ନା ନାହିଁ। କାରଣ ବେବିନାଠୁ ଆରମ୍ଭ କରି ମମିତା ଯାଏଁ ଏବଂ ଏମିତି ଅନେକ ସାରା କେସ୍ ରହିଛି, ଯେଉଁଥିରେ ଅନେକ ସାରା ବିଜେଡି ମନ୍ତ୍ରୀମାନଙ୍କୁ ବା ନେତାମାନଙ୍କୁ ଫସା ଯାଇଥିଲା ସେ ସମୟରେ। ତେବେ ଏବେ ତ ବିଜେପି ସରକାର ରହିଛି, ଦେଖିବାକୁ ବାକି ରହିଲା କେବେ ଖୋଲୁଛି ପୁରୁଣା ଫାଇଲ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।